ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମୋ ନମଃ। ମାତୃପିତୃଭ୍ୟో ନମଃ, ଆଚାର୍ଯ୍ୟ ଅତିଥିଭ୍ୟో ନମଃ, ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମୋ ନମଃ।
ପ୍ରିୟ ଭକ୍ତଗଣ, ଆମର ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆପଣ ସେବାରେ ସବୁ ଭୟ ନିବାରଣ ଆଉ ସକଳ ଆପଦ ନିବାରଣ ଆଉ ସମସ୍ତେ ମନୋକାମନା ସଫଳତା କରିକି ନେବା ପାଇଁ ମାହାଭୈରଵ ମନ୍ତ୍ର କହୁଅଛି। ଏ ମନ୍ତ୍ରଟି ଆପଣ ସୁବିଧା ଦେଖି ଜପ କରିପାରିବେ, ଆପଣ ଆବଶ୍ୟକ ଦେଖି ଜପ କରିପାରିବେ। ଏ ମନ୍ତ୍ରଟି ସଦା ଜପ କରିବା ଦ୍ୱାରା ଶ୍ରୀ ଭୈରବଙ୍କର ଅନୁଗ୍ରହରେ ଆମର ସବୁ ଭୟ ନିବାରଣ ହେବ ଆଉ ସବୁ ସମସ୍ୟାରୁ ପରିଷ୍କାର ପାଇବୁ। ବାଦେ ସମସ୍ତ ପାଖରେ ଆମେ ଗୋଟେ ବଡ଼ ଲୋକ ଭଳିଆ ନା ଧୈର୍ଯ୍ୟଶାଳୀ ଭଳିଆ ମନନା ବି ପାଇବୁ। ଏ ମନ୍ତ୍ରଟି ଆମେ ସବୁବେଳେ ଯାହାକୁ ଯେତିକି ଆବଶ୍ୟକ ତାକୁ ଧରି ଜପ କରିପାରିବା। ଯଦି ଏ ମନ୍ତ୍ରଟି ପୁରସ୍କରଣା କରିବା ବେଲେ ଲକ୍ଷ୍ୟ ଜପ କରି ପଞ୍ଚାଙ୍ଗ ବିଧି, ଯଜ୍ଞ, ତର୍ପଣ, ମାର୍ଜନ ଆଉ ପ୍ରୀତାନ ଭୋଜନ ଯଦି ଦେଇପାରିବା, ଏ ମନ୍ତ୍ର ହିଁ ସାରା ଜୀବନ ଆମକୁ ରକ୍ଷା ଦେଇ ସବୁ କାମରେ ଆମକୁ ଆଗାମୀ କରିବ ଆଉ ଧୈର୍ଯ୍ୟ ସାହସ ଜୀବନ ଯାପନ କରିବା ପାଇଁ ଏ ମନ୍ତ୍ରଟି ବହୁ ସୁବିଧାରେ ଆମକୁ ଫଳଦାୟୀ ହେବ। ପ୍ରିୟ ଭକ୍ତଗଣ, ଭୈରବ ବୋଲେ କାଳ ଭୈରବଙ୍କର ସ୍ୱରୂପ ଆମେ ଶୁଣୁଛୁ, ବେଳେ ବେଳେ ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛେ। ସେ ହେଉଛନ୍ତି ମହାଭୟଙ୍କର ସ୍ୱରୂପ, ମାତ୍ର ଭକ୍ତମାନଙ୍କ ପାଇଁ ମହାପ୍ରିୟ, ମହାଶାନ୍ତ। ସେଥିପାଇଁ ଏ ମନ୍ତ୍ରଟି ଯେକୌଣସି ସନ୍ଦେହ ନ ରଖି ପ୍ରତ୍ୟକ୍ଷରେ ଜପ କରନ୍ତୁ। ଜପ କରି ଭୈରବଙ୍କର ଅନୁଗ୍ରହରେ ଧୈର୍ଯ୍ୟ ସାହସ ଜୀବନ ଯାପନ କରନ୍ତୁ। ଆମର ଜୀବନରେ ଆସୁଥିବା ସବୁ ଅସୁବିଧାକୁ ପାର ହେଇ ସମସ୍ତ ପାଖରେ ମର୍ଯ୍ୟାଦା ଆଉ ମନନା ପାଇବେ ବୋଲି ଏ ମନ୍ତ୍ରଟୁ ଆପଣଙ୍କୁ ଜଗାଉଅଛି। ପ୍ରିୟ ଭକ୍ତଗଣ, ଆଗେ ଆମେ ମାହାଭୈରବଙ୍କର ଧ୍ୟାନ କହିବା। ଧ୍ୟାନ: ସନ୍ଧ୍ୟାରୁଣଜଟାଝୂଟಂ ତ୍ରିନେତ୍ରಂ ରକ୍ତବିଗ୍ରହಂ ଶୂଲಂ କପାଳಂ ପାଶं ଚ ଡମରୁं ଦଦାतं କରୈः ଭୂତପ୍ରେତପିଶାଚୈଶ୍ଚ ସମ୍ଭୃतं ସେବିତାं ସଦା ଇନ୍ଦ୍ରନୀଳ ନିଭं ବୀରं ମାହାଭୈରବମାଶ୍ରୟେ। ପ୍ରିୟ ଭକ୍ତଗଣ, ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କର ତାପରେ ମେଘଯାକ ରଙ୍ଗିନୀ ହିଁ ଦିଶିଲା ଭଳିଆ ତାଙ୍କର ଜଟାଜୁଟ ରଙ୍ଗିନୀ ହିଁ ଦିଶୁଛି। ତିନିଟା ନେତ୍ରରେ ଆଉ ରକ୍ତବର୍ଣ୍ଣ ବିଗ୍ରହରେ ବୋଲେ ରକ୍ତବର୍ଣ୍ଣ ଶରୀରରେ ଶୂଳ, ପାଶ, କପାଳ, ଢମରୁ ହାତରେ ଧରି ଭୂତ ପ୍ରେତ ପିଶାଚ ସେବା କରୁଥିବା ଇନ୍ଦ୍ରନୀଳ ମଣି ସାଙ୍ଗେ ବିରାଜମାନ ହେଇଥିବା ମାହାଭୈରବଙ୍କୁ ମୁଇଁ ଆଶ୍ରିତ ହେଉଛି, ଆଶ୍ରୟ ନେଉଛି। ତାଙ୍କର ଅନୁଗ୍ରହରେ ମୋର ଜୀବନଟା ସକଳ ଭୟରୁ ପାର ହେବ ବୋଲି ଧ୍ୟାନ କରି ସେ ଉତ୍ତାରୁ ମନ୍ତ୍ର ପ୍ରତ୍ୟକ୍ଷରେ ଜପ କରିପାରିବା। ଏବେ ମନ୍ତ୍ର: ଓମ୍ ଭମ୍ ଭୈରବାୟ ନମଃ। ମନ୍ତ୍ର ଆଉତରେ ଓମ୍ ଭମ୍ ଭୈରବାୟ ନମଃ। ମନ୍ତ୍ର ଆଉତରେ ଓମ୍ ଭମ୍ ଭୈରବାୟ ନମଃ। ପ୍ରିୟ ଭକ୍ତଗଣ, ଯେକୌଣସି ସନ୍ଦେହ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ କ'ଣ ସନ୍ଦେହ ହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ଏ ମନ୍ତ୍ର ଜପଇ ମାହାଭୈରବଙ୍କର ଅନୁଗ୍ରହ ପାଇ ସବୁ ଅସୁବିଧାରୁ ପାର ହେଇ ସୁବିଧା ଜୀବନ ଯାପନ କରି ଧୈର୍ଯ୍ୟବାନ ଶକ୍ତିମାନ ହେଇ ଜୀବନରେ ଆଗାମୀ ହେବେ ବୋଲି ଆଶା କରି, ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗେଇଥିବା ବିଦ୍ୟା ବିନିୟୋଗ କରିବାଟାରେ ଆଉ ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ଦିନକୁ ନିତ୍ୟ ସତ୍ୟ ଶାନ୍ତିୟୁତ ଐଶ୍ୱର୍ଯ୍ୟଯୁକ୍ତ ହେବା ସମାଜ ନିର୍ମାଣରେ ଆପଣ ହାତ ଯୋଡ଼ିବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ ରବି କୁମାର।